ହ୍ୟାଲୋ ହ୍ୟାଲୋ ମୋର ସାଙ୍ଗମାନେ, ମୋର ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ ହେ, ପଦ୍ମିନୀ କି ମିନି କିଚେନ୍। ଆଜି ଆମେ ଆଲୁ କୁନ୍ଦୁରୁର ଭଜା ତିଆରି କର୍ମା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ କରିବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଯଦି ପହିଲା ଥର ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କେ ବି ପ୍ରେସ୍ କରିଦେବେ, ବେଲେ ମୋର ନେକ୍ସଟ ଯେନ୍ ଭିଡ଼ିଓ ଆଇବା ଆପଣମାନେ ଦେଖିପାରିବେ। ଚାଲୁନ୍ ଏତକର୍ ଆରମ୍ଭ କର୍ମା। ମୁଇଁ କୁନ୍ଦୁରୁ ନେଇଛେଁ, ତାକେ ଭଲ ଭାବେ ଧୁଇ ଧୁଆ କରି କାଟି ଦେଇଛେଁ ସରୁ ସରୁ କରିକି, ପତଲା ପତଲା କରିକି। ଆଲୁ ଗୋଟେ ନେଇଛେଁ, ବଡ଼ ଆଲୁ ଗୋଟେ, ତାକେ ବି ଏନ୍ତା ପତଲା ପତଲା କରି କାଟି ଦେଇଛେଁ। ପିଆଜ ନେଇଛେଁ ଦୁଇଟା ବଡ଼ ବଡ଼ ପିଆଜ, ଗୋଟେ କଞ୍ଚା ମିର୍ଚା ନେଇଛେଁ ପାଚଲାଟା, ତେଲ ନେଇଛେଁ। ଆଉ ମସଲା ଥି କାଣା ସବୁ ଦେଖ୍ମା। ନୁନ୍ ନେଇଛେଁ, ଜିରା ଆଉ ସୋରିଷ ଅଧା ଅଧା ଚାମଚ, ଏଟା ମସଲା ଗୁଣ୍ଡ, ଏଟା ଗରମ ମସଲା, କାଶ୍ମୀରୀ ମିର୍ଚା ପାଉଡ଼ର ଆଉ ମିର୍ଚା ଗୁଣ୍ଡ, ଏଇଟା ହଳଦୀ ଗୁଣ୍ଡ। ଇହାଦେ ଗ୍ୟାସ୍ ଜାଲ୍ମା ଆଉ କରି ବସାମା। କରି ତତି ଗଲାନ, ଏହା ତେଲ ଦେଇଦେମା 2-3 ଚାମଚ, 3 ଚାମଚ ତେଲ ଦେଇଦେମା। ତେଲ ତତି ଗଲାନ, ଜିରା ଆଉ ସୋରିଷକେ ଦେଇଦେମା, ଟିକେ ସବୁଆଡ଼େ କରିଦେମା ଫୁଟବା ବୋଲିକିରି। ଇହାଦେ ଆମର ଜିରା ସୋରିଷ ଫୁଟିଗଲାନ, କଞ୍ଚା ମିର୍ଚା ଦେଇଦେମା ଦୁଇ ଫାଲ କରିକିରି। ତାପରେ ସେଥିରେ ଉଇଲ୍କେ ଦେଇଦେମା। ଉଇଲ୍କେ ଟିକେ ମୁଇଁ ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଛେଁ, ଆଲୁ ଆଉ କୁନ୍ଦୁରୁ ସାଙ୍ଗେ ଠିକ୍ସେ ଭାଜି ହେଇପାରବା ବୋଲିକିରି। ଆଉ ତାକେ ଭାଜିଦେମା ଟିକେ। ଟିକେ ଭାଜି ହେଲା ପରେ ତାପରେ ଆଲୁକେ ଦେଇଦେମା। ଇହାଦେ ଫେର୍ ଭାଜିଦେମା ଆଲୁକେ ପିଆଜ ସାଙ୍ଗେ ମିଶେଇକି ଟିକେ। ଟିକେ ଭାଜି ହେଲା ପରେ ତାପରେ ଫେର୍ କୁନ୍ଦୁରୁକେ ଦେଇଦେମା। ଆମକୁ ତିନିଟାକେ ଥରେକେ ଭାଜବାର ଅଛେ, ଆଲୁ, କୁନ୍ଦୁରୁ ଆଉ ପିଆଜ। ଆଲୁ, କୁନ୍ଦୁରୁ ଆଉ ଉଇଲ୍କେ ଭଲକିରି ମିଶେଇକିରି ଭାଜିଦେମା। ଇହାଦେ ସିଝବା ବୋଲିକି ଟିକେ ଢାପି ଦଉଁ 2 ମିନିଟ୍ ତକ୍। 2 ମିନିଟ୍ ହେଇଗଲା, ଟିକେ ସିଝିଗଲାନ। ଇହାଦେ ବନ୍ଦ ଭାଜିଦେମା। ଭାଜିଦେମା ସବୁକେ ମିଶେଇକିନା। ଇହାଦେ ନୁନ୍ ଦେଇଦେମା ଯେତେ ଲାଗ୍ବା। ତାପରେ ହଳଦୀ ଗୁଣ୍ଡ ଦେଇଦେମା, ତାପରେ କାଶ୍ମୀରୀ ମିର୍ଚା ପାଉଡ଼ର, ତାପରେ ମିର୍ଚା ପାଉଡ଼ର, ଏହା ମସଲା ଗୁଣ୍ଡ ଦେଇଦେମା ଅଧା ଚାମଚ, ଆଉ ତାପରେ ଗରମ ମସଲା ବି ଦେଇଦେମା। ସବୁ ଅଧା ଅଧା ଚାମଚ ଦେମା, ଖାଲି ମିର୍ଚା ଗୁଣ୍ଡମାନଙ୍କୁ ଦୁଇଟା ମିଶିକିରି ଅଧା ଚାମଚ ବାହାର ହେବା। ଇହାଦେ ଭଲକି ସବୁକେ ମିଶେଇଦେମା। ନୁନ୍ ତ ଯେତେ ଲାଗ୍ବା ସେତେ ଦେମା। ଇହାଦେ ସବୁକେ ସବୁ ମସଲାକେ ଭଲକି ମିଶେଇଦେମା। ଆଉ ଇହାଦେ ଟିକେ ହେବାର୍ ଲାଗି ଢାପିଦେମା ଆମର୍ ଭଜା। ଫେର୍ ଭଲକରି ମିଶେଇଦେମା, ଭାଜିଦେମା ଟିକେ। ଗ୍ୟାସ୍କେ ମିଡ଼ିୟମ୍ରେ ଏକା ରଖ୍ମା, ମିଡ଼ିୟମ୍ ଫ୍ଲେମ୍ରେ ଫେର୍ ଭାଜିଦେମା, ଆଉ ନାଇଁ ଢାପୁନ। ଇହାଦେ ଭଜାରେ ଯେନ୍ ପାଣି ଅଂଶ ଟିକେ ଅଛେ, ସେଟା ପୁରା ଶୁଖବାର୍ ତକ୍ ଏନ୍ତା ଭାଜୁଥିମା ବୋଲେ ଆମର୍ ଭଜା ଟେଷ୍ଟ ଲାଗ୍ବା। ଏବେ ପାଣି ଅଂଶ ଶୁଖି ଆସିଲାନ, ଦେଖୁନ୍ ପୁରା ଶୁଖିଗଲାନ। ଇହାଦେ ଭଲକିରି ଏନ୍ତା ଭାଜି ଦଉଥିମା। ଏବେକା ଆମର୍ ଭଜା ରେଡ଼ି ହେଇଗଲା। ଦେଖୁନ୍ କେତେ ଟେଷ୍ଟି ଦିଶୁଛେ ଆଉ ବହୁତ ଟେଷ୍ଟି ଲାଗ୍ବା ବି। ଏଇଟା ଭାତର୍ ସାଙ୍ଗେ, ରୁଟି ସାଙ୍ଗେ ଖାଇପାର୍ମା ଆଉ ପଖାଲ ଭାତ ତ ବହୁତ ଭଲ୍ ଲାଗ୍ବା।
ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର ଲାଗି। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଫେର୍ ଦେଖା ହେମା ନୂଆ ଭିଡ଼ିଓ ଥି। ବହୁତ ବହୁତ ଧନ୍ୟବାଦ। ରହିଲି, ବହୁତ ବହୁତ ଜୁହାର।